ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଅମନ, ଏକେ ବି ମାଇ ଲାଇଫ୍ ମାଇ ଷ୍ଟାଇଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ମୋବାଇଲର ଇସ୍ୟୁ ଯେଉଁଗୁଡ଼ା ଅଛି ସେଗୁଡ଼ା ସବୁ ସର୍ଟ ଆଉଟ୍ କରିବା। ଆଜିର ଗୋଟେ ସ୍ପିକର ଇସ୍ୟୁ ଆସିଛି ସାମସଙ୍ଗର ମଡ଼େଲ, ଆପଣଙ୍କୁ ମଡ଼େଲ ବି କହିଦେଉଛି। ସାମସଙ୍ଗର ଏମ୍ ସିରିଜ୍ ଅଛି ଏଇଟା, ସାମସଙ୍ଗ M11। ଏଇଟା ମୁଁ କମ୍ପ୍ଲିଟ୍ କରିକି ଆପଣଙ୍କୁ ଡିଟେଲ୍ ସେୟାର କରୁଛି। ତାଙ୍କର ନାଁ ନମ୍ବର ଅଛି ଏଠି, ମେନସନ୍ ବି କରିଛି। ଆର ଇୟର ସ୍ପିକର ପ୍ରୋବ୍ଲେମ୍ ଅଛି, ମୁଁ ସର୍ଟ ଆଉଟ୍ କରିକି ଆପଣଙ୍କୁ କମ୍ପ୍ଲିଟ୍ କରିକି ଶୁଣାଉଛି। ଫାଷ୍ଟ ପଛ ଓପନ୍ ହେବ ଆର। ପଛଟା କେୟାରଫୁଲି ଓପନ୍ କରିବେ, ନହେଲେ ଫିଙ୍ଗର ପ୍ରିଣ୍ଟ ଏଠିକି ଲାଗିକି ରହୁଛି, ଫିଙ୍ଗର ପ୍ରିଣ୍ଟ କଟିଯିବ। ଯେତେବେଳେ ଓପନ୍ କରିବେ, ଆଗ ଦେଖିବେ ଫିଙ୍ଗର ପ୍ରିଣ୍ଟଟା କେଉଁ ଜାଗାରେ ଲାଗୁଛି, ତାପରେ ଯାଇକି ଖୋଲିବେ, ନହେଲେ ବିଲକୁଲ ଖୋଲିବେନି। ସାମସଙ୍ଗ।
ମାରିବ କ'ଣ ନେଟ୍ ବାହାରିବନି।
ଟାଇମ୍ ଆଉ ଡେଟ୍ଟା ଚେଞ୍ଜ କରିଦେଉଛି।
ଆଉ ଗୋଟିଏ କଥା ରହିଗଲା, ତା ଦେହରେ ସେ ନମ୍ବର ଗୁଡ଼ା କିନ୍ତୁ ଲୋଡ଼ିଂ କେମିତି ହେବ? ଉଡ଼ିଯାଇଛି। ଆଚ୍ଛା, ମୋବାଇଲରେ ଯେଉଁ ସିମ୍ ଚେଞ୍ଜ ହେଲା ମାନେ ନମ୍ବର ଉଡ଼ିଯାଏ। ଏଟା କ'ଣ କରିବା, କେମିତି ଲୋଡ଼ିଂ କରିବା?
ନମ୍ବର ପଳେଇ ଆସିବ। ଟାଇମ୍ ଡେଟ୍ ସବୁ ହେଇଗଲା, ଚାର୍ଜର।
ଏଟା ନମ୍ବର କେମିତି ଆଗକୁ ଆସିବ?
ନମ୍ବର ସେଇଟା ଆଜି କରିଦେଲେ ସେ ଇଏ ପଳେଇବ। ଫୋନରେ ସବୁ ଅଛି, ଏ ଫୋନରେ ଅଛି।
ହଁ, ସେ ଫୋନରେ ସବୁ ଯାକ ଅଛି ବା।
ଏଇଟା ହେଇଗଲେ ଆଜି ଯଦି ଆଣିକି ସେ ଆଉ ଟିକେ ପରେ ଦେଇଦେବ ଜିନିଷ, ମୁଁ ଫିଟିଂ କରିଦେବି, ନେଇଯିବେ ଆଉ।
ହେଇଗଲେ ଆଗକୁ ପଳେଇ ଆସିବ?
ହଁ।
ଅଟୋମେଟିକ୍ ପଳେଇ ଆସିବ?
ସିମ୍କୁ ନେଇଯିବା, ସିମ୍ରେ ରଖିଦେବା, ଯୋଉଥିରେ ସିମ୍ ପକେଇବେ ଚାଲିବ।
ଏଇଟା ମୋ କହିବା କଥା, ସେ ମୋବାଇଲ ସିମ୍ ତ ଆ ଦେହରେ ପଡ଼ିଛି।
ସେଇଟା ଫୋନରେ ସବୁ ସେଭ୍ ହେଇଛି।
ଆ ଦେହରେ ସେଭ୍ କରିହେବନି?
ଏଇ ସିମ୍କୁ ନମ୍ବରଟା ଟ୍ରାଏ କରି ଆ ଦେହରେ ଯାହା ଅଛି ସବୁ ସିମ୍ରେ ରଖିଦେବା। ସିମ୍ଟା ଯୋଉଥିରେ ପକେଇବେ ସେ ଚାଲିଲା, ସବୁ ଯାକ ନମ୍ବର ଶୋ କରିବ।
ନାଇଁ, ଏଇ ସିମ୍ରେ
ଲୋଡ୍ କରିଦେବା। ହଁ, ସେଇ ସିମ୍ରେ ଲୋଡ୍ କରିଦେଲେ ଆପଣ ଯୋଉଥିରେ ପକେଇବେ ଚାଲିବ।
ଏଇ ସିମ୍ରେ ଲୋଡ୍ କରିବାକୁ ପଡ଼ିବ। କେମିତି କ'ଣ ହବ?
ମୁଁ କରିଦେବି, ଏଇଟା କରିଦିଏ ଆଜି। ଏଇଟା କରିଦିଏ, ଏଇଟା ପୁରା ଭାଙ୍ଗି ଯାଇଛି।
ଆଚ୍ଛା, ହଉ। ଆ ବିଷୟରେ ମୋତେ ଜମା ଧାରଣା, ମୁଁ ଖାଲି ଫୋନ୍ ଜମା ଲଗେଇବିନି, ଇଏ କରିବିନି, ଖାଲି କିଏ କେଉଁଠି ଫୋନ୍ କଲା ମୁଁ ହାଲୋ କଲି।
ଖାଲି କଥା ହେବା କଥା, ଆମର କ'ଣ ଏତେ ଦରକାର?
ମୁଁ ଏସବୁ ଫୋନ୍ ବିଷୟରେ ବିଲକୁଲ ମୋତେ ଜଣା ନାହିଁ। ଆରେ ଏଠି ଅଛି ସୁଇଚ୍, ମୋତେ ଜଣା ନାହିଁ। ସେ ପୁଅ ନାହିଁ।
କିଏ ଖୋଜିବାକୁ ପଡ଼ିବ।
ହଁ ବା, ମୋ ମୁଁ କହୁଛି କୁଆଡ଼େ କ'ଣ।
କେତେ ଖୋଜିବି?
ତାପରେ ଏଇ ଯେଉଁ କଣା ଅଛି ଏଠି ଗୋଟେ କଣା, ମୁଁ କହୁଛି ଏଇଟା ସରୁ ପିଇନି ବୋଧେ ଏଇଟା।
ନା।
ଇଏ କଣାଟା କ'ଣ ପାଇଁ?
ସେଇଟା ହେଲା ଫିତା ଗୋଟେ ଲାଗିଲେ ଟାଙ୍ଗିକି ରହିବ।
ଓହୋ। ଟାଙ୍ଗିକି ରହିବ ଏଇଟା।
ସେଟା ଟର୍ଚ ଜଳିବ।
ଓହୋ, ଟର୍ଚ ତାର କୋଉ ସୁଇଚ୍ ଟର୍ଚ ଜଳିବ? ଆସୁନି।
ଏଇ ଉପର ସୁଇଚଟା 2 ସେକେଣ୍ଡ ଧରିଲେ ରହିଲେ ଟର୍ଚ ଜଳିବ, ପୁଣି 2 ସେକେଣ୍ଡ ଧରିଲେ ବନ୍ଦ ହେଇଯିବ। ଏଇ ଯୋଉ ଚାରିକଣିଆ ଅଛି ତା ଉପର ସୁଇଚଟା 2 ସେକେଣ୍ଡ ଧରିଲେ ଜଳିଲା ଆଉ। ବଢିଆ ଲାଇଟ୍ ଆର ଅଛି। ଏଲଇଡି ଲାଇଟଟା ପୁରା।
ହଁ, ଛାଡ଼, ଖାଲି ତାହେଲେ ମୋର ତାହେଲେ ସନ୍ଧ୍ୟାବେଳକୁ ଦବ ତାକୁ।
ହୁଁ, ଏଇଟା କମ୍ପ୍ଲିଟ୍ କରି ସନ୍ଧ୍ୟାବେଳକୁ ଦେବି ଆଉ।
ଦେଖ, ତମ ତାର କିଏ ବାଳରେ ପଳେଇ ଯାଇଯିବ।
ନା, କ'ଣ ଅଛି ସେ ତାରରେ, ନେଇଗଲେ ନେଇଯିବ।
ଇୟର କଟା।
ଏଇଟା ଦରକାର ବେଳେ ଫୋନ୍ ଆଉ କେତେ କାମ କଲାବେଳେ ଫୋନ୍ ଖାଲି ଉଠେଇବାକୁ ପଡ଼ୁଛି, ସେଥିପାଇଁ ଲଗେଇବା କଥା।
ଆଉ ତାହେଲେ ମୁଁ 4ଟା ରାତିକି ଆସିବି ଯାଇ।
ଆଜ୍ଞା।
ଆରେ ହଁ, ଏ ଯେଉଁ ସିମ୍ ନାହିଁ?
ଆଜ୍ଞା।
ଇଏ ସିମ୍ ବି ମୋ କତିରେ ବି ଆଉ ଯୋଉଟା ପୁରୁଣା ସିମ୍ ଅଛି, ତାକୁ ନେଇ ଆସିବି, ତାକୁ ଟ୍ରାଏଲ୍ କରିବା କେଉଁ ସିମ୍ଟା ଠିକ୍। ଆଉ ସେଗୁଡ଼ା ଦେଖିବା, ଆଉ ଯୋଉଟା ସିମ୍ ମୋ କତିରେ ପୁରୁଣା ଅଛି ମୋର।
ହଁ, ମୁଁ ଚେକ୍ କରିଦେବି ଯୋଉଟା ଚାଲିବ ଆଉ।
ହଁ, ଯିବା ଆଉ ଯିବନି ଘରକୁ?
ସବୁ କାମ ସରିଲାଣି। ଏଠି ସ୍ପିକର ଖୋଲା ହେଇଗଲା। ଏଇଟା ବ୍ୟାକ୍ ସାଇଡ଼୍। ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, କ୍ଲିୟରଲି ଦେଖାଉଛି, ଫୋକସ୍ ହେଉନି। ଏଇଟା ହେଲା ବ୍ୟାଟେରୀ, ଫିଙ୍ଗର ପ୍ରିଣ୍ଟ, ବ୍ୟାଟେରୀ connection. ଏଇଟା ହେଲା ମଦରବୋର୍ଡ଼ ୱିଥ୍ ସ୍ପିକର। କାମ ସରିଗଲାଣି, ଖାଲି ଆଉ ଥରେ ସ୍ପିକରଟା ଚେକ୍ କରିକି ମୁଁ ଡିଟେଲ୍ସ ଆପଣଙ୍କୁ କହୁଛି। ଦୋକାନ ଆସି ପହଞ୍ଚିକି ସବୁ କାମ ସରିଲା ପରେ ଏବେ ମନେ ପଡ଼ିଲା A54ର ଗୋଟେ ସ୍କ୍ରିନ୍ ଚେଞ୍ଜ। ଓପୋ A54ର ସ୍କ୍ରିନ୍ ରିପ୍ଲେସମେଣ୍ଟ ହେଉଛି। ଏଇଟା ଦେଖନ୍ତୁ, ପୁରା ଫାଟି ଯାଇଥିଲା ଆପଣଙ୍କର A54, ପୁରା ଡ୍ୟାମେଜ୍। ଅଲରେଡ଼ି ସ୍କ୍ରିନ୍ ଲାଗିଗଲାଣି। ସ୍କ୍ରିନ୍ ଲାଗିଗଲାଣି, ପିନ୍ ଅଛି, ପିନ୍ ସେ ଦେଲା ପରେ ଟେଷ୍ଟ କରିକି ନେଇକି ଯିବେ। ଖାଲି ବ୍ୟାକ୍ ଫିଟିଂ ହେବ। ବ୍ୟାକ୍ ଆପଣଙ୍କୁ ଦେଖାଉଛି କେମିତି ଫିଟିଂ ହେଉଛି। ଆମ କୁରୁମ ଭାଇ ଆସିଗଲା। ନାରାୟଣ ଭାଇ ଆସି ପହଞ୍ଚନ୍ତି, ଦେଖାଯାଉ କ'ଣ କରୁଛନ୍ତି।
ଛାଡ଼ି ଆସିଗଲୁ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଭଦ୍ରକ। ଆଉ
ଆପଣ ଚିହ୍ନିଥିବେ ଭଲସେ।
ଆସିନଥିଲେ, ସମସ୍ତେ ଆସିଥିଲେ।
ଉପରେ ନାରଦ, ଏଠି ତଳେ ନାରାୟଣ ଆଉ। ଉପରେ ନାରାୟଣ ଭାଇ ଆସିଲେ। ନାରାୟଣ ଭାଇ ସଂସ୍କୃତ ବଢିଆ କହୁଛନ୍ତି, ଆପଣମାନେ ଶୁଣିପାରୁଥିବେ। କେତେ ସିଏ ଲୁଚଉଛନ୍ତି ଫୋନଟାକୁ। ଏଇ
ଆରେ ଗୁରୁ ଆଉ।
ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।